ଗ୍ରାହକଙ୍କ ଉପରେ ପଡ଼ିଛି ଟମାଟୋ ଦର ବୃଦ୍ଧିର ପ୍ରଭାବ। ଟମାଟୋ ଦର ମହଙ୍ଗା ଯୋଗୁଁ ଖାଇବା କମାଇ ଦେଇଛନ୍ତି ଲୋକେ। କିଛି ପରିବା ଟମାଟୋ କିଣିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଦେଶର ପ୍ରାୟ ସବୁ ଅଞ୍ଚଳରେ ଟମାଟୋ ଉତ୍ପାଦନ ହୋଇଥାଏ। ଅଧିକ ଉତ୍ପାଦନ ଦକ୍ଷିଣ ପଶ୍ଚିମ ଭାରତର ହୋଇଥାଏ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ପାଇଁ ଯୋଗାଣ ବାଧାପ୍ରାପ୍ତ ହୋଇଛି, ତେଣୁ ମୂଲ୍ୟ ଅଧିକ ବଢ଼ିଯାଇଛି। ଟମାଟୋ ମହଙ୍ଗା ହେବା ପରେ ଲୋକେ ଖାଇବା କମାଇ ଦେଇଥିବା ତଥ୍ୟ ସାମ୍ନାକୁ ଆସିଛି। ଲୋକାଲ ସର୍କଲ୍ସ ପକ୍ଷରୁ ଏକ ସର୍ଭେ ମଧ୍ୟ କରାଯାଇଥିଲା ଯେ ଟମାଟୋ ଦର ବଢ଼ିବା ଦ୍ୱାରା ଲୋକଙ୍କ ଉପରେ ଏହା କେଉଁ ପ୍ରକାର ପ୍ରଭାବ ପକାଉଛି। ଟମାଟୋ ଖାଉନାହାନ୍ତି ଲୋକେ, ଲୋକଙ୍କ ଉପରେ ପଡ଼ିଛି ଟମାଟୋ ଦର ବୃଦ୍ଧିର ପ୍ରଭାବ। ଟମାଟୋ ଖାଇବା କମ୍ କରିଦେଇଛନ୍ତି ଦେଶର 68% ପରିବାର। ଅର୍ଥାତ୍ 68% ପରିବାର ଏବେ ଟମାଟୋ ଖାଇବା ବନ୍ଦ କରିଦେଇଛନ୍ତି। 14% ପରିବାର ଟମାଟୋ କିଣିବା ବନ୍ଦ କରିଦେଇଛନ୍ତି। ତେବେ ଲୋକାଲ ସର୍କଲ୍ସ ପକ୍ଷରୁ ଟମାଟୋକୁ ନେଇ ଏହି ସର୍ଭେଟି କରାଯାଇଛି। ଏହି ସର୍ଭେରୁ ହିଁ ଏହା ସ୍ପଷ୍ଟ ହୋଇଛି। ତେବେ 87% ଲୋକ 100 ଟଙ୍କାରୁ ଅଧିକ ମୂଲ୍ୟରେ ଟମାଟୋ କିଣିଛନ୍ତି ବୋଲି ମଧ୍ୟ ଏହି ସର୍ଭେରୁ ଜଣାପଡ଼ିଛି। 13% ଲୋକ 100ରୁ କମ୍ ମୂଲ୍ୟରେ ଟମାଟୋ ମଧ୍ୟ କିଣିଛନ୍ତି। ତେବେ ଦେଶରେ ଟମାଟୋର ଖୁଚୁରା ମୂଲ୍ୟ 116 ଟଙ୍କା 76 ପଇସା ରହିଛି ଏବଂ ସର୍ବାଧିକ ମୂଲ୍ୟ 244 ଟଙ୍କା ଥିବାବେଳେ ସର୍ବନିମ୍ନ ମୂଲ୍ୟ 44 ଟଙ୍କା ରହିଛି। ଜୁଲାଇରୁ ଅଗଷ୍ଟ, ଅକ୍ଟୋବରରୁ ନଭେମ୍ବରରେ ଦର ଅଧିକ ରହିଥାଏ। ତେବେ ଯେତେବେଳେ ଜୁଲାଇ ମାସ ଚାଲିଛି, ସେହି ସମୟରେ ଟମାଟୋ ଦର ଯେତେବେଳେ 100 ଟଙ୍କା ପାର କରିଛି, କେଉଁଠି ନା କେଉଁଠି ଖାଉଟିଙ୍କ ଉପରେ ଏହା ବଡ଼ ପ୍ରଭାବ ପକାଇଛି। ଏବଂ ଯେଉଁ ସର୍ଭେଟି କରାଯାଇଛି, ସର୍ଭେରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 87% ଲୋକ 100 ଟଙ୍କାରୁ ଅଧିକ ମୂଲ୍ୟରେ ଟମାଟୋ କିଣିଛନ୍ତି, 13% ଲୋକ 100ରୁ କମ୍ ମୂଲ୍ୟରେ ଟମାଟୋ କିଣିଛନ୍ତି। କିନ୍ତୁ ଟମାଟୋ ଖାଇବା କମ୍ କରିଦେଇଛନ୍ତି ଦେଶର 68% ପରିବାର। କିନ୍ତୁ ଏମାନଙ୍କ ଭିତରେ 14% ପରିବାର ଟମାଟୋ କିଣିବା ବନ୍ଦ କରିଦେଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଟମାଟୋ ଦର ଯେତେବେଳେ 100 ଟଙ୍କା ପାର କରିଛି, ସେତେବେଳେ ଖାଉଟିଟେ ଚିନ୍ତା କରୁଛି ଯେ ସେ 100 ଟଙ୍କା ଦେଇ ଟମାଟୋ କିଣିବ କି ନାହିଁ। କିନ୍ତୁ ଗୋଟିଏ ସର୍ଭେରୁ ଜଣାପଡ଼ୁଛି ଯେ 68% ପରିବାର ଟମାଟୋ ଖାଇବା ବନ୍ଦ କରିଦେଇଛନ୍ତି। କ'ଣ କହିବେ ବାବଦରେ?
ନାଇଁ, ସମ୍ପୂର୍ଣ୍ଣ ସତ କଥା ଏଇଟା। ଲୋକ ଟମାଟୋ ତ ଖାଉନାହାନ୍ତି, ବହୁତ ମାନେ କମ ନଉଛନ୍ତି। ଯିଏ 2 କିଲୋ ଘରକୁ ନିଏ, ସିଏ ଯିଏ 2 କିଲୋ ନିଏ 250 ଗ୍ରାମ ନଉଛନ୍ତି, ଅଧ କିଲୋ ନଉଛନ୍ତି। ଯୋଉ ଟମାଟୋ ବିକ୍ରି ଆମେ ବି ଯୋଉ ବାହାର ରାଜ୍ୟରୁ ମଗଉଛୁ, ବିକ୍ରି ହଉନି ଏଠି ଟମାଟୋ ନହେବାରୁ ଆମେ ବହୁତ କ୍ଷତିଗ୍ରସ୍ତ ହଉଛୁ। ଗାଡି ପିଛା, କାରଣ ଆମେ ଜାଗା ଉପରେ କିଣା ହଉଛି 100, ଆମେ ଏଠି ବିକୁଛୁ 80 ଟଙ୍କା, 90 ଟଙ୍କା, 70 ଟଙ୍କା। ପ୍ରତିଦିନ ଆମର 2000 2200 ଟଙ୍କା ଟ୍ରେ ବିକା ହଉଛି, ଯୋଉଗୁଡା କି 27 କିଲୋ। କିନ୍ତୁ ଆମେ କିଣୁଛୁ ଜାଗା ଉପରୁ 2600 ଟଙ୍କା, 2500 ଟଙ୍କା ବେଙ୍ଗଲୁରୁ କିଣୁଛୁ, ଯୋଉଥିପାଇଁ ଆମେ ବି ବହୁତ କ୍ଷତିଗ୍ରସ୍ତ ହଉଛୁ। ଲୋକ କିନ୍ତୁ ପ୍ରକୃତ ଟମାଟୋ ଆଉ ଖାଉନାହାନ୍ତି।
ଆଜ୍ଞା, ତ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ କେତେ ଟଙ୍କାରେ କିଣୁଛନ୍ତି ଏବଂ ମାର୍କେଟରେ ଯେତେବେଳେ ବିକ୍ରି କରୁଛନ୍ତି, ସାଧାରଣ ଗ୍ରାହକଟି କେତେ ଟଙ୍କା ଦେଇ ଆପଣଙ୍କଠୁ ଟମାଟୋ କିଣି ନେଉଛି?
ଦେଖନ୍ତୁ, ଆମେ ତ ବେଙ୍ଗଲୁରୁ 100 ଟଙ୍କା କିଣୁଛୁ, 100 ଟଙ୍କା, 90 ଟଙ୍କା କିଣୁଛୁ। ତାପରେ ଗାଡି ଭଡା, କମିଶନ, ମାନେ ଡ୍ୟାମେଜ ସବୁ ପଡୁଛି। କିନ୍ତୁ ଆମେ ଏଠି ଯୋଉ ପ୍ରକାର ବିକୁଛୁ, 70 ଟଙ୍କାରୁ 80 ଟଙ୍କା ଆମେ ବିକୁଛୁ, ଯାହାକି ଆମର ଗାଡି ପିଛା 5 ଲକ୍ଷରୁ 7 ଲକ୍ଷ ଟଙ୍କା ଲସ୍ ହଉଛି ଗୋଟେ ଗୋଟେ ଟ୍ରକ୍ ପିଛା। ଏଥିପାଇଁ ମହାଜନ ମାନେ ମଗେଇବା ବି କମେଇ ଦେଲେଣି ଆସ୍ତେ ଆସ୍ତେ। ତାପରେ ଯେତିକି ଟମାଟୋ ଲୋକ ଖାଇବା କଥା ଖାଉନାହାନ୍ତି, ସେଥିପାଇଁ ବିକ୍ରି ନ ହଉଥିବାରୁ ଆମେ ବି ବହୁତ ପ୍ରୋବ୍ଲେମ ପଡୁଛୁ। ତେଣୁ ଆସ୍ତେ ଆସ୍ତେ ଆମେ ମଗେଇବା ଟିକେ ସର୍ଟ କରୁଛୁ, କିନ୍ତୁ ବଜାର ସେଇ 100 ଟଙ୍କାରୁ 120 ଟଙ୍କା, ଅଧିକା ହେଇନି। 15 ଦିନ ହେଲା ଯାହା ରହିଛି ସେଇ ରେଟ୍ ସୀମିତ ରହିଛି।
ତେବେ ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ ଲୋକ କିଣିବା ବନ୍ଦ କରିଦେଲେଣି ଧୀରେ ଧୀରେ। ତେବେ ଯେଉଁ ଟମାଟୋ ଆପଣ ବାହାର ରାଜ୍ୟରୁ ଆଣୁଛନ୍ତି, ତାକୁ ସଂରକ୍ଷିତ କରି କେମିତି ରଖୁଛନ୍ତି?
ନାଇଁ, ଟମାଟୋ କୌଣସି ସଂରକ୍ଷିତ ରହେନି କି ପରିବା ଜିନିଷ ରହେ ନାହିଁ। ଯାହା ଆସିବ, ଯେମିତି କହନ୍ତି ମୁର୍ଦାର ଗଲେ ମଲେ ପୋଡା ହବ ନହେଲେ ପୋତା ହବ, ସେମିତି ପରିବା ହେଇକି ଦିନକ ଭିତରେ ବିକା ହବ। ଯଦି ନହବ ତ ଆର ଦିନ। ଗୋଟେ ଗାଡିର ଏମିତି ଦିନେ ଖାଲି ଠିଆ ହେଇଗଲା ବୋଲିକି 80 ଟ୍ରେ ଟମାଟୋ ଫୋପଡ଼ା ହେଲା ସେଥିରୁ, ଯାହାର ମୂଲ୍ୟ ହଉଛି 8 7 ମାନେ 3-4 ଲକ୍ଷ ଟଙ୍କା। ଏଣୁ ଟମାଟୋ 2 ଦିନ ବ୍ୟତୀତ 3 ଦିନ ଏଠି ରହିବ ନାହିଁ।
ତାହେଲେ 2 ଦିନରୁ 3 ଦିନ ଟମାଟୋ ରହିବ ନାହିଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ଟମାଟୋ ଦର ଟିକେ କମ୍ ଥିଲା, ଲୋକଙ୍କ ପକେଟକୁ ସୁହାଇଲା ଭଳି ଥିଲା, ସେତେବେଳେ ଟମାଟୋ କେତେ ବିକ୍ରି ହେଉଥିଲା ଏବଂ ଏବେ କେତେ ବିକ୍ରି ହେଉଛି?
ଟମାଟୋ ଶୋଇଲା ଭଳିଆ ରେଟ୍ ହେଲା ଆମ ପାଖରେ ଭୁବନେଶ୍ୱରରେ ପ୍ରାୟ 25 ଗାଡ଼ିରୁ ଉର୍ଦ୍ଧ୍ୱ ଟମାଟୋ ଆସେ ଆମ ପାଖକୁ। ଆଉ ଅନ୍ୟାନ୍ୟ ଜିଲ୍ଲାରେ ବା ରାଜ୍ୟରେ ବି ଆସେ, ଯାଜପୁର ହଉ ବା କିନ୍ତୁ ଆମଠୁ ଏଠୁ ସବୁ ଲୋକାଲ ଏରିଆକୁ ଯାଏ, ସବୁ ଇଏକୁ ଯାଏ। କିନ୍ତୁ ଏବେ ପ୍ରାୟ 5 ଗାଡ଼ି ଖଣ୍ଡେ ଟମାଟୋ ଆସୁଛି, ଯାହା ଓଡ଼ିଶା ସହ ଅନ୍ୟାନ୍ୟ ରାଜ୍ୟକୁ ତ ଯାଉନି, ଜିଲ୍ଲାକୁ ଯାଉନି, କିନ୍ତୁ ଖାଲି ଭୁବନେଶ୍ୱରରୁ 5-6 ଗାଡ଼ି ଟମାଟୋ ଆସୁଛି। ତା ଅଲ୍ ଓଡ଼ିଶାକୁ ଯେ 10ଟା, 20ଟା, 5ଟା ଏମିତି ନେଉଛନ୍ତି ଅନ୍ୟାନ୍ୟ ମାର୍କେଟ ବାଲା ବି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯେଉଁ କଥା କହୁଥିଲେ ସେ କଥା ଭିତରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କି ଟମାଟୋ ଦର ବଢ଼ିବା ପରେ ଲୋକ କିଣିବା ମଧ୍ୟ ଧୀରେ ଧୀରେ ବନ୍ଦ କରିସାରିଲେଣି, ଯାହାଫଳରେ ଆପଣମାନେ ମଧ୍ୟ ଆଜ୍ଞା, ଖାଉନାହାନ୍ତି, ଯାହାଫଳରେ ଆପଣମାନେ ମଧ୍ୟ ଟମାଟୋ ଆଉ ବେଶୀ ଆଣୁନାହାନ୍ତି।
ଲୋକ ଖାଉନାହାନ୍ତି।
ତ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।